ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ତୁମେମାନେ ଯେଉଁ ନୋଟିସ୍ ପାଇଁ ଅପେକ୍ଷା କରିଥିଲ, ସେ ନୋଟିସ୍ଟି ତୁମମାନଙ୍କର ଆସିଯାଇଛି। ଆଜିର ଡେଟ୍ରେ ଆସିଛି। ଏଠି ଦେଖିପାରୁଥିବ, 9/4 ତୁମମାନଙ୍କର ଆଜିର ଡେଟ୍ରେ ଆସିଛି ଏଇ ନୋଟିସ୍ଟି। କ'ଣ ନା ତୁମମାନଙ୍କର ଏକ୍ଜାମ୍ ଡେଟ୍। ତୁମମାନଙ୍କର ଏକ୍ଜାମ୍ ଡେଟ୍, କେଉଁ ଦିନ ତୁମମାନଙ୍କର କେଉଁ ଏକ୍ଜାମ୍ ଅଛି, କେଉଁ ସବଜେକ୍ଟର ଏକ୍ଜାମ୍ କେଉଁ ଦିନ ଅଛି, ସେଇଟା ଆମେ ଜାଣିବା, ଯେଉଁଟାକୁ ତୁମେମାନେ ଅପେକ୍ଷା କରୁଥିଲ ଏବଂ ମୋତେ ବାରମ୍ବାର ପଚାରୁଥିଲ କି ମ୍ୟାମ୍, ଆମର ଏକ୍ଜାମ୍ ଡେଟ୍ କେବେ ଆସିବ? ଆଜି ଆସିଯାଇଛି। ଦେଖିବା, ତୁମମାନଙ୍କର ଯେଉଁ 5ରୁ 13 ଭିତରେ ଏକ୍ଜାମ୍ ଡେଟ୍ଟି ରହିଛି। ସେମାନେ କହିଥିଲେ ନା 4ରୁ 18 ଭିତରେ କରିବା ପାଇଁ, ତ ଏଇଟା 5ରୁ 13 ଭିତରେ। ଦେଖିପାରୁଥିବ, 5 5, ମାନେ 5 ମେରୁ ତୁମମାନଙ୍କର 13 ମେ ଭିତରେ ଏକ୍ଜାମ୍ ସରୁଛି ସବୁ ସବଜେକ୍ଟର ପିଲାମାନଙ୍କର। ଦେଖିବା କେଉଁ ସବଜେକ୍ଟର ପିଲାମାନଙ୍କର କେଉଁ ଦିନ ଏକ୍ଜାମ୍ ଅଛି। ଠିକ୍ ଅଛି। ଏଠି ପ୍ରଥମେ ଦେଖିପାରୁଥିବ, Common PG Entrance Test 2025 examination schedule, first sitting, second sitting ଆଉ ଥାର୍ଡ଼ ସିଟିଂ, ତିନିଟା ସିଟିଂ ଅଛି। ଫାର୍ଷ୍ଟ ସିଟିଂର ଟାଇମ୍ ଟେବୁଲ୍ କେତେ? 9ଟାରୁ 10ଟା 20 AM। ତୁମେମାନେ ଆକୁ ଦେଖିକି ପୁରା ମାନେ କ'ଣ ଟିକେ ଛାତି ଧକ୍ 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 ହେଉଥିବ, ଯେହେତୁ ଗୋଟେ ଷ୍ଟେପ୍ ତୁମମାନଙ୍କର ଆସିଗଲା କେଉଁ ଦିନ ଏକ୍ଜାମ୍ ବୋଲି, କେମିତି ପଢ଼ିବି କ'ଣ ନାହିଁ। ନାଇଁ ପିଲାମାନେ, ପୁରା ରିଲାକ୍ସରେ ପଢ଼, ଜମା ବି ଛାନିଆ ହୁଅ ନାହିଁ। ଏକ୍ଜାମ୍ ସିଡ୍ୟୁଲ୍ ଆସିଲା, କ'ଣ ଅଛି? ତୁମମାନେ ବି ଏମିତିରେ ବି ଜାଣିଥିଲ ତୁମମାନଙ୍କର ମେରେ ଏକ୍ଜାମ୍ ବୋଲି। ଠିକ୍ ଅଛି, କିଛି ବି ଡରିବାର ନାହିଁ। ଫାର୍ଷ୍ଟ ସିଟିଂ ତୁମମାନଙ୍କର ଯେଉଁ ଟାଇମ୍ ଟେବୁଲ୍ ଅଛି, 9ଟା AMରୁ 10ଟା 20 AM, ଆଉ PWD ପିଲାମାନଙ୍କ ପାଇଁ 10ଟା 50। ଠିକ୍ ଅଛି। 5 ମେରେ ଅଛି କମର୍ସ, ଫାର୍ଷ୍ଟ ସିଟିଂ କଥା କହୁଛି, ଏଇଟା ଫାର୍ଷ୍ଟ ସିଟିଂ। 5 ମେ ଫାର୍ଷ୍ଟ ସିଟିଂରେ ଅଛି କମର୍ସ ପିଲାମାନଙ୍କର, ଇକୋନୋମିକ୍ସ ଆଉ ଇଲେକ୍ଟ୍ରୋନିକ୍ସ ସାଇନ୍ସ ପିଲାମାନଙ୍କର। ସେକେଣ୍ଡ ସିଟିଂରେ ଅଛି ଏନଭାରମେଣ୍ଟାଲ ସାଇନ୍ସ ଆଉ ଏଜୁକେସନ୍ ପିଲାମାନଙ୍କର। ଥାର୍ଡ଼ ସିଟିଂରେ ଅଛି ଫିଜିକ୍ସ ଆଉ ମାଇକ୍ରୋବାୟୋଲୋଜି ପିଲାମାନଙ୍କର। ଏଇଟା ଥାର୍ଡ଼ ସିଟିଂରେ। ଠିକ୍ ଅଛି। 5 ପ୍ରଥମେ ଯେଉଁଦିନ ଏକ୍ଜାମ୍ ଷ୍ଟାର୍ଟ, ସେଇଦିନ କେଉଁ କେଉଁ ପିଲାମାନଙ୍କର ଅଛି ଦେଖିଦେଲ। ତାପରେ ସେକେଣ୍ଡ ସିଟିଂ, ସରି, ତୁମମାନଙ୍କର ତାପରେ ଆସିଲା 6 ମେ। 6 ମେରେ ଇଂଲିଶ ପିଲାମାନଙ୍କର ଅଛି ଫାର୍ଷ୍ଟ ସିଟିଂରେ, ଜିଓଲୋଜି ପିଲାମାନଙ୍କର ଅଛି, ୱାଇଲ୍ଡ ଲାଇଫ୍ ଆଣ୍ଡ ବାୟୋଡିଭର୍ସିଟି ପିଲାମାନଙ୍କର ଅଛି, କନଜରଭେସନ୍ ଯେଉଁ ପିଲାମାନଙ୍କର ସେମାନଙ୍କର ରହିଛି। ଦେନ୍ ସେକେଣ୍ଡ ସିଟିଂରେ ସାଇକୋଲୋଜି ପିଲାମାନଙ୍କର ଏକ୍ଜାମ୍ ଅଛି। ସେକେଣ୍ଡ ସିଟିଂରେ ସାଇକୋଲୋଜି ପିଲାମାନଙ୍କର ଏକ୍ଜାମ୍ ଅଛି 6 ମେରେ। ତାପରେ ତୁମମାନଙ୍କ ଥାର୍ଡ଼ ସିଟିଂରେ କେଉଁ ପିଲାମାନଙ୍କର ଅଛି ନା ଜିଓଲୋଜି ପିଲାମାନଙ୍କର, ଜିଓଲୋଜି ଆଉ ହିଷ୍ଟ୍ରି ପିଲାମାନଙ୍କର ରହିଛି। ତାପରେ ଦେଖିବା 7 ମେ। 7 ମେରେ ତୁମମାନଙ୍କର ରହିଛି କେଉଁ କେଉଁ ପିଲାମାନଙ୍କର? ମ୍ୟାରିନ୍ ସାଇନ୍ସ ପିଲାମାନଙ୍କର। ଓଡ଼ିଆ ପିଲାମାନେ ଦେଖ, ତୁମମାନଙ୍କର କହୁଥିଲି ନା 6 7ରେ ତୁମମାନଙ୍କର ଏକ୍ଜାମ୍ ରହିବ, ଯେମିତି ଆରଥରକ ଭଳିଆ ଏଥର ବି ସେମିତି ତୁମମାନଙ୍କର 7ରେ ଏକ୍ଜାମ୍ ରହିଛି, ଫାର୍ଷ୍ଟ ସିଟିଂରେ ରହିଛି। ହେଲା, ଫାର୍ଷ୍ଟ ସିଟିଂ ମାନେ ଟାଇମ୍ ଟେବୁଲ୍ ତ ଜାଣିଛ, 9ଟାରୁ 10ଟା 20। ବଢ଼ିଆ, ମାନେ ଭଲ ଟାଇମ୍ ଅଛି, କିନ୍ତୁ କେଉଁ ପିଲାମାନଙ୍କର ପାଖରେ ପଡ଼ିଥିବ, କେଉଁମାନଙ୍କର ଦୂରରେ ପଡ଼ିଥିବ, ସକାଳୁ ଯିବା ଟିକେ କଷ୍ଟ। କିନ୍ତୁ ସକାଳୁ ଯେଉଁ ତୁମମାନଙ୍କର 10ଟା 20 ଭିତରେ ଯେଉଁ ପିଲାମାନଙ୍କର ଅଛି ସବୁ ଫାର୍ଷ୍ଟ ସିଟିଂ, ସେମାନଙ୍କର ଭଲ ଟାଇମ୍ ଅଛି। ଖରା ଦିନ ନା, ଜଲ୍ଦି ଯାଇକି ଜଲ୍ଦି ଆସିଯିବ। ହେଲା, ସେକେଣ୍ଡ ସିଟିଂରେ ଅଛି ସେଇ 7 ମେରେ ପବ୍ଲିକ୍ ହେଲ୍ଥ, ମ୍ୟାରିନ୍ ସାଇନ୍ସ ଆଉ ହେଉଛି ତୁମ ଏଇଟା ମ୍ୟାରିନ୍ ସାଇନ୍ସ, ମ୍ୟାରିନ୍ ବାୟୋଲୋଜି ପିଲାମାନଙ୍କର। ତାପରେ ଓମେନ୍ ଷ୍ଟଡି ହେଲା, ଏଇ ପିଲାମାନଙ୍କର ସବୁ ରହିଛି। ତାପରେ ଥାର୍ଡ଼ ସିଟିଂରେ ରହିଛି ଫିଲୋସଫି ପିଲାମାନଙ୍କର, ଥାର୍ଡ଼ ସିଟିଂରେ ଫିଲୋସଫି। ସେମିତି 8 ମେ, 8 ମେରେ ରହିଛି ହୋମ୍ ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂରେ ରହିଛି ଫୁଡ଼୍ ସାଇନ୍ସ ଆଉ ନ୍ୟୁଟ୍ରିସନ୍, ଲିଙ୍ଗୁଇଷ୍ଟିକ୍ ପିଲାମାନଙ୍କର। ଥାର୍ଡ଼ ସିଟିଂରେ ରହିଛି ରୁରାଲ୍ ଡେଭଲପମେଣ୍ଟ ପିଲାମାନଙ୍କର। ତାପରେ ଆସିଲା 9 ମେରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପିଲାମାନଙ୍କର ରହିଛି ଫାର୍ଷ୍ଟ ସିଟିଂରେ, କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କର ରହିଛି ସେକେଣ୍ଡ ସିଟିଂରେ, ପଲିଟିକାଲ ସାଇନ୍ସ ପିଲାମାନଙ୍କର ରହିଛି ଥାର୍ଡ଼ ସିଟିଂରେ। ଯେଉଁ ପିଲାମାନଙ୍କର ଯେଉଁ ଦିନ ଏକ୍ଜାମ୍ ଅଛି, ଭଲ ଭାବରେ ମନେ ରଖ। ହେଲା, 10 ମେରେ ତୁମମାନଙ୍କର ଅଛି କେମିଷ୍ଟ୍ରି ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ, ବାୟୋଟେକ୍ନୋଲୋଜି ପିଲାମାନଙ୍କର ସେକେଣ୍ଡ ସିଟିଂରେ, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ପିଲାମାନଙ୍କର ଥାର୍ଡ଼ ସିଟିଂରେ। 11 ମେରେ ଅଛି ମ୍ୟାଥମେଟିକ୍ସ ଆଣ୍ଡ ବଟନୀ ପିଲାଙ୍କର ଫାର୍ଷ୍ଟ ସିଟିଂରେ, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ପିଲାମାନଙ୍କର ସେକେଣ୍ଡ ସିଟିଂରେ, ଆଉ tourism and travel study, Urdu, Sanskrit, Santali ଏଇ ପିଲାମାନଙ୍କର ଥାର୍ଡ଼ ସିଟିଂରେ ରହିଛି। ଯାହାର ଯେଉଁ ସବଜେକ୍ଟ ତୁମେମାନେ ଏଠୁ ଦେଖିଦେବ। ହେଲା, 12 ମେରେ ରହିଛି PM IR IRPM ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ ରହିଛି ସୋସିଆଲ ୱାର୍କ ପିଲାମାନଙ୍କର ଏବଂ ଥାର୍ଡ଼ ସିଟିଂରେ ରହିଛି ୟୋଗା ଆଉ ନେଚୁରୋପାଥି ପିଲାମାନଙ୍କର। ଠିକ୍ ଅଛି, ନେଚୁରୋପାଥି କ'ଣ ମୁଁ ଜାଣିନି, ବଟ୍ ସେଇ ପିଲାମାନଙ୍କ ସବୁ ରହିଛି।
ତାପରେ 13 ମେରେ ଅଛି ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ, ଆନ୍ଥ୍ରୋପୋଲୋଜି ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ଏବଂ ଷ୍ଟାଟିଷ୍ଟିକ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ। ସେକେଣ୍ଡ ସିଟିଂରେ ରହିଛି 13 ମେରେ ଜୋଗ୍ରାଫି, ହିନ୍ଦୀ, ସୋସିଓଲୋଜି ଆଉ ଲ, ଏତିକ ପିଲାମାନଙ୍କର ଅଛି। ଦେନ୍ ଥାର୍ଡ଼ ସିଟିଂରେ ରହିଛି business administration ଆଉ ପପୁଲେସନ୍ ଷ୍ଟଡ଼ିଜ୍ ପିଲାମାନଙ୍କର। ଦେଖିଦେଲ, ତୁମମାନଙ୍କର 13 ପର୍ଯ୍ୟନ୍ତ, କେଉଁଠୁ ନା 5ରୁ 13 ଭିତରେ, 5ରୁ 13 ତୁମମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍ ରହିଛି। କେଉଁଦିନ କାହାର ଏକ୍ଜାମ୍ ଅଛି, ଆକୁ ଭଲ ଭାବରେ ମନେ ରଖିବ ଆଉ ଏକ୍ଜାମ୍ ଦେବା ପାଇଁ ଯିବ। ଆକୁ ଦେଖିକି କେହି ବି ଭୟଭୀତ ହେବ ନାହିଁ। କ'ଣ ଅଛି, ଏକ୍ଜାମ୍ ସିଡ୍ୟୁଲ୍ ବାହାରିଲା, ତୁମମାନେ ଏଇଟା ଜାଣିଥିଲ ବି ତୁମମାନଙ୍କର ମେ 4ରୁ 18 ଭିତରେ ହେବ ବୋଲି। ସେଇଟା ମେ 5ରୁ 13 ଭିତରେ ହେଇଛି। ଠିକ୍ ଅଛି, ଆକୁ ନେଇକି କୌଣସି ଭୟଭୀତ ହେବା ଦରକାର ନାହିଁ। ଏଇଟା ଆସିଗଲା। ଦେନ୍ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 28 ଏପ୍ରିଲରେ। 28 ଏପ୍ରିଲରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 11ଟା AM ପରେ। 11ଟା AM ପରେ ତୁମେ ଦେଖିବ। କେମିତି ତାକୁ ଦେଖିବ ନା ତୁମେମାନେ ଏଣ୍ଟର କରିବ ତୁମ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ଆକୁ କରିପାରିବ। ଠିକ୍ ଅଛି, ସେ ବିଷୟରେ ଆମେ ଜାଣିବା ପରେ। ବାକି ଏବେ ତୁମମାନଙ୍କର ଜାଣିଗଲ କେଉଁ ଦିନ କେଉଁ ପିଲାମାନଙ୍କର ଏକ୍ଜାମ୍ ରହିଛି। ଠିକ୍ ଅଛି, ଆକୁ ଜମା ଦେଖିକି ଭୟଭୀତ ହେବନି। ଠିକ୍ ଅଛି, ଆମେ ଯେମିତି ଲାଇଭ୍ କ୍ଲାସ୍ କରୁଛେ, ସେମିତି ପ୍ରତିଦିନ ଲାଇଭ୍ କ୍ଲାସ୍ କରିବା। ଆକୁ ଦେଖିକି ଡର ନାହିଁ।